ସେଇଟା ବହୁତ ବଡ଼ ହେଇଯିବ ବେ।
ତାଙ୍କ ମୁଣ୍ଡ ପୁରା ବହୁତ ଜୋର ମାଡ଼ ହେଇକି ପୁରା ଫୁଲି ଯାଇଛି। ବୋଉ ମାରିକି ତାଙ୍କୁ ମାଲିସ କରିକି ଏବେ ଶୁଆଇକି ଆସୁଛି ସେପଟ। ହଉନାହାନ୍ତି।
କହିବାକୁ ଇଚ୍ଛା ହେଉନି କ'ଣ ହେଉଛି ଆମ ସହିତ, ମୋ ସହିତ ଖାସ କରି। ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ଆମେ ଏବେ ଜଷ୍ଟ ବାହାରିଛୁ, ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଲା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏ ବ୍ଲଗ୍ଟା। ଆକ୍ଚୁଆଲି ଆମେ ଜଣେ ଗୋଟେ ବହୁତ ଭୟଙ୍କର ଗିଫ୍ଟ କରିବା ପାଇଁ ଯାଉଛୁ। ଗିଫ୍ଟ କରିବୁ ଟି ମାମା?
ମାମା କାଲି
କହୁଛି ଆକ୍ଚୁଆଲି ଜଣକୁ ଭୟଙ୍କର ଗିଫ୍ଟ କରିବାର ଅଛି। ହେଲେ ମୁଁ ଆଗେ ଯିବି ସେକ ଦେବା ପାଇଁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲ ଯିବା। ଆକ୍ଚୁଆଲି ଆମେ ଏବେ ବାହାରି ଯାଇଛୁ। ଅଶ୍ୱିନୀ ଆଗକୁ ଚଲା ବେ। ଆକ୍ଚୁଆଲି ଆମେ ଏବେ ବାହାରି ଯାଇଛୁ ହେଲା, ଆଉ ମୁଁ ଟିକେ ଏଇନା ମୋ ସେକ ଅଛି, ସେକ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଗିଫ୍ଟଟା କ'ଣ ଆଉ ସେ ଗିଫ୍ଟଟା କାହା ପାଇଁ ହେଲା। ଚାଲ ଯିବା। ଆମେ ଆସିକି ପହଞ୍ଚିଗଲୁ ଏଇ ଜାଗାରେ। ଅଶ୍ୱିନୀ, କୁଆ ଯାଉଛୁ ବେ ତୁ? ଯିବା ପରା, ରହୁନୁ, ଚାଲ ଯିବା ଭିତରକୁ।
କଣ ସେ ହାତଟା ଏତେ ପତଳା ହେଇଯାଇଛି? ହାତଟା କଣ ଏତେ ପତଳା ହେଇଯାଇଛି?
ଦିଆହେଲେ ଭଲ ଲାଗୁଛି। ମୋର ଆକ୍ଚୁଆଲି ନା ସରିଗଲା ହେଲା, ସବୁ ହାତ ଫାତ ସବୁ ସରିଗଲା। ମୁଁ ଏଇନା ବାହାରିବି ବଢ଼ିଆ ଗିଫ୍ଟ ଆଣିବା ପାଇଁ। ଚାଲ ଯିବା। ଧରିବି, ଏ ଡାହାଣ ପଟେ ଧରିଦେବି, କ'ଣ କିଛି ପ୍ରୋବ୍ଲେମ୍। ଯିବା ଚାଲ। ଏଠି ହେଲା ସାଇକେଲ ଫ୍ୟାକ୍ଟ୍ରି। ଆମେ ଆକ୍ଚୁଆଲି ସାଇକେଲ କିଣିବା ପାଇଁ ଆସିଛୁ ଗୋଟେ ଝିଅ ପାଇଁ। ବାପରେ, କୋଉଟା ନେବା? ଏ ସେଇଟା ବହୁତ ବଡ଼ ହେଇଯିବ ବେ। କାନ ଟିକେ ଏଇଟା ଫାଇନାଲ୍ କରିଛନ୍ତି, ଦେଖିବା କ'ଣ ହେଉଛି। ଆଉ ଟିକେ ପରେ ଆସ। ଆକ୍ଚୁଆଲି ଆମେ ସେପଟକୁ ଯାଉଛୁ, କାରଣ ଏପଟେ ବହୁତ ଅଧିକା ରେଟ୍ କହୁଛନ୍ତି। ତ ଯେତିକି ଆମେ ବଜେଟ୍ ଭାବିଥିଲୁ ସେତିକିରେ ହେଉନି, ବହୁତ ହେଭି ବଜେଟ୍। ଯିବା ସେପଟକୁ ଯିବା। ଆମେ ଆକ୍ଚୁଆଲି ଏଇନା ଫେରିକି ଯାଉଛୁ, କାରଣ ଏତେ ରେଟ୍ ଶୁଣିକି ମୁଣ୍ଡ ପୁରା କୋମା ହେଇଗଲାଣି। ଆଉ କ'ଣ ଗିଫ୍ଟ କରିବୁ ଭାବିଥିଲୁ ଆମେ, ଆକ୍ଚୁଆଲି ଗିଫ୍ଟ ହେଇଯାଇଛି। ଯିବା ତ ଘରେ କଥା ହେବି ଆପଣଙ୍କ। ଆକ୍ଚୁଆଲି ମୁଁ ଏଇନା ଘରକୁ ଆସିଲି ହେଲା। ଏମିତି କ'ଣ ବ୍ଲଗ୍ ଦେଖାଯାଉଛି ଦେଖିଲା ବେଳକୁ ଏ ସବୁ କାମ ସବୁ ମ୍ୟାନେଜ୍ କରୁଛନ୍ତି ଆମର। ଇଏ ହେଲା ବଡ଼ ଚାକରାଣୀ, ଆଉ ସିଏ ହେଲା, ମୁଁ କହିବିନି ଆପଣମାନଙ୍କୁ। ଯିବା, ବ୍ୟାକ୍ କ୍ୟାମେରା କରୁଛି। ହଁ।
ତମେ ତ ମତେ କହିଲ ପରଟା କରିବା ପାଇଁ, ମୁଁ ପରଟା କରୁଛି, ତମେ ପୁଣି କୋଉ ହିସାବରେ ବିରିୟାନୀ ନେଇ ପଳେଇ ଆସିଲ?
କାଇଁ, କ'ଣ କହିଲେ କ'ଣ ଅସୁବିଧା ହେଇଯାଉଛି? ମୁଁ ତ ମଜାମସ୍ତି ପାଇଁ କହିଲି, କିଛି ତ ଭୁଲ କହିନି ଏଠି। ତୁ ବହୁତ କଥା କହୁଛୁ, କାଲିଠୁ ବହୁତ କଥା କହୁଛୁ, ବୁଝିଲୁ ମତେ? କ'ଣ ପାଇଁ କାଶ ହେଉଛି?
ଆରେ କଣ କହୁଛୁ ତୁ? ଚଢି ଯାଉଛୁ।
ଆରେ ହେ, ମୁଁ ଭାବିଲି କ'ଣ କହିଲୁ 8,000 ଭିତରେ ହେଇଯିବ, କହୁଛି 10,000।
ସେମାନେ ବେଶୀ କହିବେ ବା, ଏଇଟା ସହର ନା।
ହଁ? ସହର ନ କହୁଛି 10,000। ମୁଁ ଭାବିଲି ହଁ 8-9 ହଜାର ହେଇଯିବ, 10,000 ମୋତେ ଭଲ ଲାଗିଲା। ଏମିତିଆ ସାଇକେଲ ଭଲ ଲାଗିଲାନି, ତାପରେ ବି କହୁଛି 10,000। ମୋ ମୁଣ୍ଡ ପୁରା କାମ ଖତମ। ତାପରେ କ'ଣ କଲି, ମୁଁ ଭାବିଲି, ମୁଁ କହିଲି 10,000 ଏମିତିଆ ସାଇକେଲ ତ ମୋର ଗୋଟେ ପସନ୍ଦ ବି ଦରକାର ନାହିଁ। ତୋ କଥାରେ ମୁଁ ଖାଲି ଗଲି, ନହେଲେ ନାହିଁ ଜମା ଯାଇନଥାନ୍ତି।
ମୁଁ ତ ତତେ କହିଲି ଦେଖିକି ଆ, ତାପରେ ଦେଖିବା କିଣିବା।
ଆରେ ମୁଁ କହିଲି ହଉ ନେଇ ଆସେ, ଜଣକୁ ତ ଗିଫ୍ଟ କରିବା, ତା ମାନେ ନେଇକି ପଳେଇ ଆସେ। ଆଉ କ'ଣ ମୁଁ ଆଉ ଜାଣିଛି ଏମିତି ହବ ବୋଲି କି କଥା ଭାଇ? 10,000।
ହଉ ତା ମାଉସୀକି ପଇସା ମାଉସୀକି ପଇସା ଦେଇଦେବୁ, ସେ ତାର କିଣିବ କହିଲା।
ତୋର ଜୀବନ ଥିଲା ପର୍ଯ୍ୟନ୍ତ ତୁ ମୋ ସହ କଥା ହବୁନି, ବୁଝିଲୁ?
ଆରେ ମାମାକୁ ଡାକୁନ, କଣ ମତେ ରୁଟି ବେଲେଇ ଦବନି?
କ'ଣ କହିଲି? ଓ।
ସେ ଟୋକା କେମିତି ପଇଛି ଦେଖୁନୁ। ଏ ଚୁଙ୍ଗୁ।
ଘର ଲୋକ ସମସ୍ତେ ଅଛନ୍ତି। କଣ ସାଇକେଲ ହେଲାନି?
ନା, ମୁଡ୍ ଭଲ ନାହିଁ।
କାହିଁକି ବା?
ନା।
ଗୁରୁକୁ ଜୋରେ ଭୋକ ଲାଗିଲାଣି, ସେ ଖାଲି ମୋତେ ଖାଇବା ମାଗୁଛି। କେମିତି ଅଛି?
କେତେଟା ରାତିରେ?
ରାତି 1 ବାଜିଲାଣି, 1 ବାଜିଲାଣି।
ଏ କାଇଁ ମିଛ କଥା କହୁଛୁ?
ମତେ ତ ଡରେଇ ଦେଲୁ ହଜା, ମୁଁ ନିଦରେ ଶୋଇଥିଲି।
ତମେ ଏମିତି ଆମକୁ ନ କହିକି ଏମିତି ପ୍ଲାନ୍ କରୁଛ।
ମଶା ଖାଇଯାଉଛି। ଟିକେ ବ୍ୟାକ୍ କ୍ୟାମେରା କଲୁ। ମତେ ଆକ୍ଚୁଆଲି ଶୋଧୁଛନ୍ତି ମୁଁ ଇନ୍ କରିଦେଇଛି ବୋଲି। ଆଉ
କଣ ହେଲା?
ଜୀବନରେ ଶୁଣ ଶୁଣ, କୋଉ କୁଟୁମ୍ବ ଓ ସାଙ୍ଗସାଥି କାହାକୁ ନିଜର ଭାବିବନି, ସବୁ ନୁହେଁ ତମକୁ ପଛୁଆ ମାରିବେ। ଆଉ ମତେ କ'ଣ, ଆଉ ଯାହାକୁ ଯଦି ଭାବିବ ନିଜ ଭାଇଠୁ ବି ଅଧିକା, ସିଏ ତମକୁ ଏମିତି ମାରିବ ହେଲା।
ମଜାମସ୍ତି କଲା ଟାଇମ୍ରେ ମୋ ମାମା ମାନେ ଏବେ ଆସିକି 12:30 ଟାଇମ୍ ହେଲାଣି। ମାନେ ଆମେ ମଜାମସ୍ତି କଲା ଟାଇମ୍ରେ ମୋ ମାମା ୱାସରୁମ୍ ଯାଇଥିଲେ, କିନ୍ତୁ ସେ ସେଇଠି ବିପି ହାଇ ହେଇକି ପଡ଼ିଯାଇଛନ୍ତି, ଆମେ ଜାଣିନୁ। ସେ ପଡ଼ିକି ତାଙ୍କ ମୁଣ୍ଡ ପୁରା ବହୁତ ଜୋର ମାଡ଼ ହେଇକି ପୁରା ଫୁଲି ଯାଇଛି, ମାନେ ବେହୋସ ହେଇଯାଇଛନ୍ତି। ଆମେ ତାଙ୍କୁ ବହୁତ ଖୋଜାଖୋଜି କଲା ପରେ ବାଥରୁମ୍ରେ ପାଇଲୁ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate.
Tension ଟାଇମ୍ରେ ଆଉ ଭିଡ଼ିଓ କରିପାରିଲୁନି। ଆଉ ମାମାଙ୍କୁ ଏବେ ମୁଭ୍ ଫୁଭ୍ ମାରିକି ତାଙ୍କୁ ମାଲିସ କରିକି ଏବେ ଶୁଆଇକି ଆସୁଛି ସେପଟ ଘରେ। ସେପଟେ ଇଏ ଶୋଇପଡ଼ିଛନ୍ତି, ମୋତେ ନିଦ ହଉନି ଜମା। ତାଙ୍କ ମୁଣ୍ଡରେ ପଛପଟ ପୁରା ଏତେ ବଡ଼ ହେଇକି ଫୁଲି ଯାଇଛି। ତାଙ୍କର ଯଦି କିଛି ହେଇଯିବ ଆମେ 2 ଜଣ ବଞ୍ଚିପାରିବୁନି। ତାଙ୍କର ଏବେ ବହୁତ ଦେହ ଖରାପ ହେଉଛି, ମାମାଙ୍କର ଏବେ ବହୁତ ଦେହ ଖରାପ ହେଉଛି, ମାନେ BP high, blood pressure high, ସବୁ ହାଇ ହେଇଯାଇଛି। ମେଡ଼ିସିନ ଖାଇଲେ ବି କିଛି କାମ ଦେଉନି। ବହୁତ ସାରା ଡକ୍ଟରଙ୍କୁ ଦେଖେଇଲୁଣି, କିନ୍ତୁ ତାଙ୍କ ଦେହ ଜମା ଭଲ ହେଉନି। ଆଉ 4 ମାସ ହେଇଗଲାଣି ଥଣ୍ଡା କାଶ ଜମା ଛାଡ଼ୁନି, ମାନେ କାଶୁଛନ୍ତି, ମାନେ ଏମିତି କାଶୁଛନ୍ତି କି ଆଉ କ'ଣ କହିବି। ଡାକ୍ତର ଡାକୁ ତାଙ୍କୁ ଭଲ କରିଦିଅନ୍ତୁ ଜଲ୍ଦି, କିନ୍ତୁ ଭଲ ହେଉନାହାନ୍ତି ସେ। ଆଜି ସିନା ସେ ପାଖରେ ମାନେ ବାଥରୁମ୍ରେ ପଡ଼ିଥିଲେ ବୋଲି ଆମେ ତାଙ୍କୁ ପାଇଲୁ, ଯଦି ସେ ଆଉ କେଉଁଠି ପଡ଼ିଥାନ୍ତେ ଆମେ ଆଜି ତାଙ୍କୁ ପାଇଥାନ୍ତେନି। ସେଇଟା ଭାବିକି ମୋତେ ମାନେ ବହୁତ ବ୍ୟସ୍ତ ଲାଗୁଛି ଆଉ ବହୁତ କାନ୍ଦ ବି ଲାଗୁଛି। ମାନେ ତାଙ୍କ ପୁଅ ବି ଟେନସନ୍ ନେଇ ନେଇ ସବୁ ଶୋଇପଡ଼ିଲେଣି। ମୋତେ ନିଦ ହେଉନି ନା। ଭାବୁଛି ମାମା ମୋ ପାଖରେ ଅଛନ୍ତି, ସବୁ କିଛି ଅଛି, ମୋତେ ସବୁ କଥା ବୁଝାନ୍ତି, ସବୁବେଳେ ସାହାଯ୍ୟ କରନ୍ତି, କାମରେ ହଉ, ଯେଉଁଥିରେ ବି ହଉ। ତାଙ୍କ ଜୀବନରେ ବହୁତ କଷ୍ଟ। ଏକରେ ତ ତାଙ୍କୁ ରୋଗ ଜମା ଛାଡ଼ିକି ଯାଉନି, ଦୁଇରେ ତାଙ୍କ ଜୀବନର କଷ୍ଟ। ମାନେ ସାଙ୍ଗ, ମାନେ ସାଙ୍ଗସାଥି, ବାପା ମା ବଦଳରେ ସେ ମୋର ସବୁକିଛି। ଆଉ ତାଙ୍କ କଥା ତ କହିଲେ ନ ସରେ। ତାଙ୍କ କଥା କ'ଣ କହିବି? ଏ ତ ପୁରା ଛୋଟ ପିଲା, ସବୁବେଳେ ବୁଝାନ୍ତି, ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ, ସେଇଟା ସେମିତି କରିବୁ। ଆଉ ତାଙ୍କ ଦେହ ଖରାପ ହେଉଛି, ମୁଁ କିଛି କରିପାରୁନି, ଭଲ ଲାଗୁନି। ଆପଣମାନଙ୍କୁ ଗୋଟେ ସତ କଥା କହିବି, ଆମର ନା ଏବେ ବେବି କରିବାର କିଛି ବି ପ୍ଲାନିଂ ନଥିଲା। ବେବି କରିବା କାରଣ ହେଉଛନ୍ତି ମୋ ମାମା। ସେ ସବୁବେଳେ କୁହନ୍ତି, ମୁଁ ବଞ୍ଚିଛି, ମୁଁ ତୋ ପିଲାମାନଙ୍କୁ ବଡ଼ କରିଦେବି, ସେମାନଙ୍କୁ ମୁଁ ମାନେ ନିଜ ହାତରେ ନିଜେ ଖାଇବା ଶିଖେଇଦେବି, ସବୁ କରିଦେବି, ତୋତେ କିଛି କଷ୍ଟ କରିବାକୁ ପଡ଼ିବନି। ମୁଁ ବଞ୍ଚିଛି, ତୁ ଏବେ ସବୁ କିଛି ପିଲା ଛୁଆ କରିଦେ, ମୁଁ ତୋର ସବୁ ସେ ମୁଁ ତୋ ପାଇଁ ସବୁ କରିଦେବି, ମୁଁ ମୋର ମରିଯିବି ଏମିତି। ଆଉ ୟାଙ୍କୁ ତ ଏତେ ଗେଲରେ ବଢ଼େଇଛନ୍ତି ଯେ ଛୋଟବେଳୁ, ମାନେ ଇଏ କିଛି ଆଙ୍କୁ ଯଦି ଆଳୁ ପାଇଁ କହିଦେବୁ ବୋଲି ବାଇଗଣ ନେଇକି ପଳାଇଦେବେ। କାଲି ମାମା 3 ଦିନ ଯାଇଥିଲେ ମାମୁଁ ଘର। ତାଙ୍କୁ ମୁଁ ମାନେ ଦୋକାନ ଯିବା ପାଇଁ କହିଲି ବି ମୋ ଉପରେ ରାଗିଯାନ୍ତି। କିନ୍ତୁ ମାମା ଏମିତି ଗୋଟେ ମଣିଷ, ତାଙ୍କୁ ତମେ ଯେତେ ଥର ଦିନ ସାରାରେ ଦୋକାନ ପଠାଅ କି ଯୁଆଡ଼େ ପଠାଅ, ମନା କରିବେନି, ଟିକେ ଚିଡ଼ି ଯିବେ, କିନ୍ତୁ ସବୁ କାମ ମୋର କରିଦିଅନ୍ତି। ମୁଁ ଯାହା ବି କୁହେ ସବୁ କରିଦିଅନ୍ତି। ଶୋଇଯାଉଛନ୍ତି। ସେଥିପାଇଁ କହିଲି, ତାଙ୍କୁ କବାଟ ଦିଅନି ତମେ, ମୋତେ ଯାହା ହେଲେ ଫୋନ୍ କରିବ ସାଙ୍ଗେ ସାଙ୍ଗେ, ମୁଁ ଯିବି ସେପଟୁ। ମୁଁ ବି କବାଟ ଦେଇନି, କବାଟ ଖୋଲା ରଖିଛି, ସିଏ ବି କବାଟ ଦେଇନାହାନ୍ତି। ହଉ, ମୋତେ ତାଙ୍କ କଥା ଭାବିକି ବହୁତ ଟେନସନ୍ ଲାଗୁଛି। ମୁଁ ଯାଇକି ଟିକେ ଟିକେ ଦେଖିକି ଆସୁଛି ତାଙ୍କୁ ସେପଟ ରୁମ୍ରେ। ତ ସେ ଏବେ ଶୋଇଛନ୍ତି, ତ ମୁଁ ବି ବେଶୀ ସମୟ ଚେଇଁବାଟା ମୋ ପାଇଁ ବି ଠିକ୍ ନୁହଁ, ତ ସେଥିପାଇଁ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଯଦି ମୁଁ କିଛି ବି ଭୁଲ କରିଦେବି, ଆପଣମାନେ ମୋତେ କ୍ଷମା କରିଦେବେ। ଶୋଇବି, ସକାଳେ ଦେଖା।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆସିକି 4ଟା 10 ନା 5ଟା କେତେ ହେଲାଣି। ଆକ୍ଚୁଆଲି ମୁଡ଼ଟା ଏତେ ଖରାପ ଯେ ମାନେ ଆଉ କ'ଣ କହିବି ଆପଣମାନଙ୍କୁ। ଗୋଟେ ଥାଏ, ଗୋଟେ ଟାଇମ୍ ଥାଏ ହେଲା, ମାନେ ସେ ଟାଇମ୍ରେ ମୁଁ ଭାବିକିନା ନା ହଁ, ସମସ୍ତେ ସାଥ ଦେଉଛନ୍ତି, ସମସ୍ତେ ସବୁ କରୁଛନ୍ତି, ହେଲେ କହିବାକୁ ବି ଇଚ୍ଛା ହେଉନି କ'ଣ ହେଉଛି ଆମ ସହିତ, ମୋ ସହିତ ଖାସ କରି। ଆଉ କାହା ସହିତ, ଆଉ କାହା କଥା ମୁଁ କହିବିନି ଏଠି। ଗୋଟେ ପରେ ଗୋଟେ ଭୁଲ ଆଉ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଏମିତି ଆସୁଛି। ମାନେ ବିଶ୍ୱାସ କରିବେନି, ମୋଟା ଏତେ ଖରାପ ଯେ ମୋତେ ଆକ୍ଚୁଆଲି ନିଦ ବି ଲାଗୁନି। ଛାତ ଉପରେ କେତେ ଶୀତ ହେଉଛି। ଆକ୍ଚୁଆଲି ଲାଇଫ୍ଟା ପୁରା କ'ଣ କହିଲ, ମାନେ କହିବା କଥା ତ ନୁହେଁ, ଛାଡ଼। ହଉ, ଆପଣମାନଙ୍କୁ ତ ବ୍ଲଗ୍ରେ କିଛି ବି ଦେଖିବାକୁ ମିଳିଲାନି। ମୁଁ ରହୁଛି, ମୋ ମୁଡ଼ଟା ବହୁତ ଖରାପ ଅଛି, କଷ୍ଟ ଲାଗୁଛି ବହୁତ। କିଛି କିଛି କଥା ଆଉ କିଛି କିଛି ଲୋକଙ୍କୁ ବିଶ୍ୱାସ କରିକି ଯେଉଁ କଥା, ମାନେ ଯେଉଁ କଷ୍ଟଟା, ସେଇଟା ହେଇ ତ ଯାଇଛି ଭୁଲ, ଆଉ କ'ଣ କରିବି? ଛାଡ଼, ରହୁଛି ମୁଁ ଆଉ କିଛି କହିପାରିବିନି। ରହୁଛି,